ତ ପିଲାମାନେ, ତ ତୁମମାନଙ୍କ ସ୍କଲାରସିପ୍କୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ପଳାଇ ଆସିଛି, ବେଶୀ କରିକି +3 ପିଲା ଆଉ ପିଜି ପିଲାମାନଙ୍କ ପାଇଁ। ତ ଅପଡେଟ୍ଟା କ'ଣ ରହିଅଛି ପିଲାମାନେ? କେତେ ଟଙ୍କା ସ୍କଲାରସିପ୍ ମିଳିବ, ପୁଅମାନଙ୍କୁ କେତେ ମିଳିବ, ଝିଅମାନଙ୍କୁ କେତେ ମିଳିବ ଏବଂ ସେଇ ସ୍କଲାରସିପ୍ଟା ଯେତେ ବି ଟଙ୍କା ମିଳିବ, ତ ସେଇ ସ୍କଲାରସିପ୍ଟା କେତେରୁ କେତେ ତାରିଖ ପର୍ଯ୍ୟନ୍ତ ତୁମମାନଙ୍କ ଆକାଉଣ୍ଟରେ ପଡ଼ିବ, ମାନେ ଆସିବ ଏବଂ ଏଇ କଥା କିଏ ସୂଚନା ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ମୁଁ ମାନୁଛି ଏଇଟା କାଲି ଏଇଟା ତୁମମାନଙ୍କର ନୂଆ ଅପଡେଟ୍ ପିଲାମାନେ ଏଇଟା। ତ କାଲିକା ଟିକେ ମୋର ପ୍ରୋବ୍ଲେମ୍ ଥିଲା, ଏଥିପାଇଁ ଭିଡ଼ିଓଟା ବନେଇ ପାରିନଥିଲି, ହେଲା। ତ ମୁଁ ଜାଣିଛି ତାହା ଉପରେ ଅଲରେଡ଼ି ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ବନେଇ ସାରିଲେଣି ପିଲାମାନେ, ବହୁତ ଗୁଡ଼ିଏ ଫେକ୍ ଭିଡ଼ିଓ ବି କହିଦେଉଛନ୍ତି, ବନେଇ ଦେଉଛନ୍ତି। ତ ସେ ଯାହା ହେଉ ପିଲାମାନେ, ସେଇଟା ଛାଡ଼। ଯେଉଁମାନେ ସେଇ ଭିଡ଼ିଓ ଦେଖୁଛ, ସେଇ ଭିଡ଼ିଓ ଦେଖିକି ମଧ୍ୟ ଏଇ ଭିଡ଼ିଓ ଦେଖୁଛ, ମୁଁ ଜାଣିଛି। ତ ଚାଲ ଆଉ ସମ୍ପୂର୍ଣ୍ଣ ଅପଡେଟ୍କୁ ଆମେ ନଜର ପକାଇବା। ତ ଦେଖ, +3 ଆଣ୍ଡ ପିଜି, ଆଜିର ଡେଟ୍ ଦେଖିପାରୁଛ, 14 ଫେବୃଆରୀ 2024, 2024 ଇୟର୍। ତ ପିଲାମାନେ, ବେଶୀ କରି କି ଯେଉଁମାନେ ଏଇ ଇୟର୍ରେ +3 ପଢ଼ୁଛ ବା ପିଜି କରୁଛ ବା 2023ରେ ଯେଉଁମାନେ ପଢ଼ୁଥିଲ, 2023ରେ କିମ୍ବା 22ରେ ଯେଉଁମାନେ ପଢ଼ୁଥିଲ, ହେଲା, ବର୍ତ୍ତମାନ ତ 3 ଇୟର୍ ପିଲାମାନେ ଯେଉଁ ରହିଅଛି। ତ ଦେଖ, ଭଲ ଭାବରେ ସମ୍ପୂର୍ଣ୍ଣ ଅପଡେଟ୍ ଦେଖ। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା, ମିଳିବ ସ୍କଲାରସିପ୍। ନା ଯୁକ୍ତ 3 ମାନେ +3 ପିଲା, ମାନେ ବିଏ ଯେଉଁମାନେ କରୁଛ ଆଉ ପିଜି ପୋଷ୍ଟ ଗ୍ରାଜୁଏଟ୍ ଯେଉଁମାନେ ବର୍ତ୍ତମାନ କରୁଛ, ତ ସେଇ ଛାତ୍ରଛାତ୍ରୀ ପିଲାମାନଙ୍କ ପାଇଁ ଗୋଟିଏ ବଡ଼ ଘୋଷଣା କରାଯାଇଛି ପିଲାମାନେ, ମିଳିବ ସ୍କଲାରସିପ୍। ଏବେ କଥା ଅଛି, ପୁଅମାନଙ୍କୁ କେତେ ମିଳିବ ସ୍କଲାରସିପ୍ ଏବଂ ଝିଅମାନଙ୍କୁ କେତେ ମିଳିବ, କେତେ ତାରିଖରୁ କେତେ ତାରିଖ ଟଙ୍କାଟା ଆକାଉଣ୍ଟକୁ ଆସିବ ଏବଂ ଏଇଟା କିଏ ଘୋଷଣା କରିଛନ୍ତି। ତ ସମ୍ପୂର୍ଣ୍ଣ ଭାବରେ ଦେଖ ପିଲାମାନେ, ଛାତ୍ରଛାତ୍ରୀ ପାଇଁ ଛାତ୍ରବୃତ୍ତି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନା କ'ଣ, ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରବୃତ୍ତିକୁ ଘୋଷଣା କରିଛନ୍ତି କିଏ? ଆମର ମୁଖ୍ୟମନ୍ତ୍ରୀ କିଏ ଓଡ଼ିଶାର? ନବୀନ ପଟ୍ଟନାୟକ କରିଛନ୍ତି, ହେଲା, ନବୀନ ପଟ୍ଟନାୟକ। ନୂଆ ନୂଆ ଓ ଯୋଜନାରେ ଯୁକ୍ତ 3 ଓ ପିଜି ଛାତ୍ରଙ୍କୁ ଛାତ୍ରବୃତ୍ତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିବା କାଲି ସୂଚନା ଦେଇଛନ୍ତି ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ତ ଏବେ ଭଲ ଭାବରେ ବୁଝ ପିଲାମାନେ। ତ ନୂଆ ଓ ଯୋଜନାର ଯୁକ୍ତ 3 ହେଲା, +3 ପିଲା ଆଉ ପିଜି ବା ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀମାନେ ବା ଷ୍ଟୁଡେଣ୍ଟ ମାନେ, ତ ସେମାନଙ୍କୁ ଛାତ୍ରବୃତ୍ତି ମିଳିବ ବୋଲି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ନବୀନ ପଟ୍ଟନାୟକ। ସେ ନିଷ୍ପତ୍ତି ନେଇଥିବା କାଲି ସୂଚନା ଦେଇଛନ୍ତି କିଏ? ଆମର 5ଟି ଅଧ୍ୟକ୍ଷ ଯିଏକି ଭିକେ ପାଣ୍ଡିଆନ। ପ୍ରାୟ ସମସ୍ତେ ଜାଣିଛ ଭିକେ ପାଣ୍ଡିଆନକୁ ପିଲାମାନେ। ତ ଏଇଟା କେଉଁଠାରେ କହିଛନ୍ତି ସେ? ତ ଦେଖ ପିଲାମାନେ, ଆମ ଓଡ଼ିଶା ଜିଲ୍ଲାର ଯାଜପୁର ଏନ୍ସି କଲେଜ ନାମକ ପଡ଼ିଆରେ ଯେଉଁ ନୂଆ ଓ ଗୋଟିଏ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା ପିଲାମାନେ, ତ ସେଇ କାର୍ଯ୍ୟକ୍ରମରେ ଯୋଗ ଦେଇକି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏଇଟା କହିଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କୁ ମିଳିବ ସ୍କଲାରସିପ୍। ତ ଏବେ ଆମେ ଦେଖିବା କେତେ ଟଙ୍କା କାହାକୁ ମିଳିବ, ମାନେ ପୁଅମାନଙ୍କୁ କେତେ ଟଙ୍କା ମିଳିବ ଏବଂ ଝିଅମାନଙ୍କୁ କେତେ ଟଙ୍କା ମିଳିବ। ତ ଦେଖ ପିଲାମାନେ, ଏଇ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଛନ୍ତି ଯେ ପ୍ରତ୍ୟେକ ବର୍ଷ ଛାତ୍ରଛାତ୍ରୀଙ୍କୁ ଏଇ ବୃତ୍ତି ମିଳିବ, ପ୍ରତ୍ୟେକ ବର୍ଷ ଏଇ ଛାତ୍ରଛାତ୍ରୀଙ୍କୁ ମିଳିବ। ତ ଏବେ କଥା ଆସିଲା କେତେ ଟଙ୍କା କାହାକୁ ମିଳିବ, ପୁଅକୁ କେତେ ଟଙ୍କା ମିଳିବ ଏବଂ ଝିଅକୁ କେତେ ଟଙ୍କା ମିଳିବ। ତ ଦେଖ, ଆମେ ଯଦି ଦେଖିବା, ସାଧାରଣତଃ ଛାତ୍ରଙ୍କୁ 9000, ଛାତ୍ରଙ୍କୁ ମାନେ ପୁଅକୁ 9000 ଟଙ୍କା ଦିଆଯିବ ଏବଂ ଛାତ୍ରୀଙ୍କୁ 10,000 ଟଙ୍କା ମିଳିବ। ଏଇଟା କ୍ଲିୟର ପିଲାମାନେ? ତ ବୟମାନଙ୍କୁ 9000 ଟଙ୍କା ଦିଆହେଇଯିବ, ହେଲା, 9000, ଆଉ ଛାତ୍ରୀମାନଙ୍କୁ ମାନେ ଗାର୍ଲସମାନଙ୍କୁ, ଝିଅମାନଙ୍କୁ 10,000 ଟଙ୍କା ମିଳିବ। ଏଇଟା ମଧ୍ୟ ଜାଣିଗଲ କାହାକୁ କେତେ ଟଙ୍କା ମିଳିବ। ତାପରେ ଏଇଟା ମଧ୍ୟ ଜାଣିନିଅ ଯେ ତୁମର ଆକାଉଣ୍ଟରେ କେତେ ତାରିଖରୁ କେତେ ତାରିଖରେ ମଧ୍ୟରେ ତୁମର ଆକାଉଣ୍ଟରେ ପଇସାଟା ଆସିବ। ତ ଦେଖ, ଛାତ୍ରଛାତ୍ରୀମାନଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବ। ହଁ, ଯଦି ଆମେ ଦେଖିବା ପିଲାମାନେ, ଆସନ୍ତା 20ରୁ 25 ତାରିଖ ମଧ୍ୟରେ ଚଳିତ ବର୍ଷରେ ଛାତ୍ରବୃତ୍ତି ଟଙ୍କା ପିଲାମାନଙ୍କ ଆକାଉଣ୍ଟକୁ ଯିବ। ତ ଦେଖ, ଭଲସେ ଧ୍ୟାନ ଦିଅ ପିଲାମାନେ। ଆସନ୍ତା ଯେଉଁ ଏବେ ଯେଉଁ ଆମର ଯେଉଁ 20 ତାରିଖ ଆସିବ, 20 ଆଉ 25 ତାରିଖ ଯେଉଁ ରହିଅଛି ପିଲାମାନେ, ଏଇ 20 ଆଉ 25 ତାରିଖ ମଧ୍ୟରେ ମାନେ ଏଇ ବର୍ଷରେ ବ୍ୟାଙ୍କ ଛାତ୍ରଛାତ୍ରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯେତେ ହଜାର କୁହାଯାଇଛି, ହେଲା, ପୁଅମାନଙ୍କୁ 9000 ଏବଂ ଝିଅମାନଙ୍କୁ 10,000, ତ ସ୍କଲାରସିପ୍ଟା ଆସିବ। ତ ଏବେ କଥାରେ ଆସିଲା, ତ ତୁମମାନଙ୍କ ପାଇଁ ବହୁତ ଗୋଟେ ଖୁସି ଖବର ପିଲାମାନେ। ତ ତୁମେ ନା ଦେଖିପାରୁଥିବ, ତୁମମାନଙ୍କ ଯେଉଁମାନେ ଆକାଉଣ୍ଟଟା ଡେଲି ୟୁଜ୍ କରୁଛ ପିଲାମାନେ, ତ ତୁମମାନଙ୍କର ଆକାଉଣ୍ଟକୁ ପିଲାମାନେ ସାମ୍ସ, ହେଲା, ସାମ୍ସ ତରଫରୁ 1 ଟଙ୍କା ଆସିଛି, ହେଲା, 1 ଟଙ୍କା ଆସିଛି ପିଲାମାନେ, ହେଲା। ଏଇଟା ଗୋଟେ ପରୀକ୍ଷା କରାଯାଇଛି ପିଲାମାନେ, ହେଲା। ତ ତୁମକୁ ଏଇ ଅପଡେଟଟା କେମିତି ଲାଗିଲା, ତ ଡେଫିନେଟଲି କମେଣ୍ଟ କରିକି ପିଲାମାନେ ମୋତେ ଜଣାଇବ ଏବଂ କିଛି ଯଦି ଡାଉଟ୍ ଅଛି, କମେଣ୍ଟ କରିକି ନିହାତି କମେଣ୍ଟ ନିହାତି କରିବ। ମୁଁ ତୁମମାନଙ୍କୁ ସେଇ ଡାଉଟ୍ଟା କ୍ଲିୟର କରିବା ପାଇଁ ଟ୍ରାଏ କରିବି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care, bye bye, bye bye.